Hello friends, good evening everyone. ମୁଁ ରଶ୍ମିକା ସହିଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନଙ୍କ ଦିୱାଲି ସବୁ କେମିତି ଗଲା କୁହନ୍ତୁ, ସେୟାର କରନ୍ତୁ ମୋ ସହିତ। ତ ମୋର ତ ଦିୱାଲି ଏଇଠି କ'ଣ ଗଲା ସବୁ ଆପଣମାନେ ଦେଖୁଥିବେ। ଆଉ ତ ଆମେ ଆଜି ଯାଉଛୁ ବର୍ଷାର ନ୍ୟୁ ଫୋନ୍ ଆଣିବା ପାଇଁ ଏରୋ ସିଟି ମଲ୍ ଏଇଠି ପାଖରେ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଫୋନ୍ ନେଉଛି, କ'ଣ ନେଉଛି। ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି, ବର୍ଷା ରେଡ଼ି ହେଉଛି, ସତ୍ୟ ବି ଆସିବ ଆମ ସହିତ। ତ ଆମେ ତିନି ଜଣ ଯିବୁ ଏବେ। ସେଇଠି କେଉଁ ଫୋନ୍ ନେବୁ ଆମେ ଜାଣିନୁ, ସେଇଠିକି ଗଲା ପରେ ଆମେ ଫାଇନାଲ୍ କରିବୁ। I think ସ୍ୟାମସଙ୍ଗଟା ନେବୁ। ଦେଖାଯାଉ କ'ଣ ହେଉଛି। ଆପଣ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ସବୁ କିଛି। Bye bye. ଏବେ ଆମେ ରେଡ଼ି ହେଇସାରିଛୁ ଯିବା ପାଇଁ ଫାଇନାଲି।
କେମିତି ଦେଖାଯାଉଛି କୁହନ୍ତୁ ସମସ୍ତେ।
ହଁ, ସେଇଟା।
ଆଜି ଏତେ ମେକଅପ୍ ବି ନେଇନୁ କାଲି ଦିୱାଲିରେ।
ଆଜି କିଛି ବି ମେକଅପ୍ ନେଇନୁ, ଖାଲି ଲିପଷ୍ଟିକ୍ ଲଗେଇକି ଯାଉ। ସାର୍ ଆମର ଏଇଠି ଠିଆ ହେଇଛନ୍ତି ଆମ ୱେଟିଂରେ, ବ୍ଲାକ୍ ବ୍ଲାକ୍।
ହ୍ୟାଲୋ, ମୁଁ ଟେଙ୍ଗା ହେଇଯାଇଛି।
ଚଲ ଦେଖ, ସେ କେତେ ବଡ଼ ହିଲ୍ ପିନ୍ଧିକି ଆସି ଦେଖିଲ। ଚାଲିଲା ଏ ଦୁଇ ଜଣଙ୍କ ଝଗଡ଼ା ପୁଣି। ଚାଲ, ଆମେ ମଲ୍ରେ ପହଞ୍ଚିକି କଥା ହବା। ହେଇଯାଅ, ଝଗଡ଼ା ହେଇଯାଅ। ମାନେ ଫୋନ୍ ଆସିବନି? ସିରିୟସଲି? ଯାଇଛି ATM ପଇସା ଉଠାକୁ। ପୁଳେ ପଇସା ମାସକୁ ଇନକମ୍ କରୁଛି 45,000। ଏତେ ପଇସା ହେଇଗଲାଣି ପିଲା ପାଖରେ ଯେ କୁହନି। ଆମକୁ ଟିକେ ଦାନ କଲେ ହୁଅନ୍ତା। ଏଇଟା ହେଉଛି ମହିପାଲପୁର ଛକ, ମାନେ ଆମ ଘର ପାଖରେ। ଏଇଟା ବସ୍ ଷ୍ଟାଣ୍ଡ ଆଉ ଅଟୋ ଷ୍ଟାଣ୍ଡ ସବୁକିଛି ଏଇଠି ମିଳିଯିବ। ଆପଣ ଯଦି ଏୟାରପୋର୍ଟ ଯିବାକୁ ଚାହିଁବେ ଇଆଡ଼େ, ଆଉ ଯଦି ଦିଲ୍ଲୀ ଯିବାକୁ ଚାହିଁବେ ଏପଟେ, ଯଦି ଗୁଡ଼ଗାଁव ଯିବାକୁ ଚାହିଁବେ ସିଆଡ଼େ। ଏଇଟା ହେଉଛି ତିନି ଛକ, ଆମ ରୁମ୍ ପାଖରେ ମହିପାଲପୁର। ଏଇପଟେ ବହୁତ ପାଖରେ ଆମର ଟର୍ମିନାଲ 3।
ଦେଖନ୍ତୁ, ଏଠି ସବୁ ଦିୱାଲି ପାଇଁ ସବୁ ମାର୍କେଟରେ କେମିତି ଆମେ ଆଗ ମଲ୍କୁ ଯାଉଛୁ। ଓ ମାଇ ଗଡ଼୍, ଏ ଆଗ ମଲ୍କୁ ଯାଉଛୁ। ଦେଖନ୍ତୁ, ରାସ୍ତା ସାରା ପୁରା କେମିତି ସଜା ହେଇଛି।
ମେଟ୍ରୋ ମଲ୍, ସରି।
ଏଇଟା ହେଉଛି ମେଟ୍ରୋ।
ନାଇଁ, ୱାର୍ଲଡ ମାର୍କ।
ୱାର୍ଲଡ ମାର୍କ। ହଁ, ଏଇଟା ମେଟ୍ରୋର ପଛପଟ ନା? ଆମ ନିୟରେଷ୍ଟ ମେଟ୍ରୋ ସିଟି ଯୋଉଟା ତ ସେଟା ହେଉଛି ଏରୋ ସିଟି। ତ ପାଖାପାଖି ହେଉଛି ଏଇ ସବୁ ଏଇ ରାସ୍ତାଟା। ଆମେ ଏବେ ଅଟୋରେ ଯାଉଛୁ। ଏବେ ମଲ୍ ଭିତରେ ଯାଇ ଦେଖିବା।
ଚାଲି ତ ପାରୁନୁ, କ'ଣ ପାଇଁ ପିନ୍ଧୁଥିଲୁ କହିଲି ଦେଖିବା? ନାଇଁ, ଭଲ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତୋତେ କମ୍ଫର୍ଟେବଲ୍ ଲାଗୁନି ନା, ସେ ସେଇଟା ମୁଁ କହିଲି। ଏଇ ମଲ୍ର ଏଣ୍ଟ୍ରି ଆମେ ଏଇପଟେ କରିବୁ, ଏକ୍ଜିଟ୍ ସେପଟେ କରିବୁ ଅଣ୍ଡରଗ୍ରାଉଣ୍ଡରେ। ବହୁତ ହି ସୁନ୍ଦର ମଲ୍ଟା। ଏଇଠି କାଲି ମୁଁ ଭିଡ଼ିଓ ବନଉଥିଲି, ଆପଣମାନେ ଦେଖିଥିବେ। ଯା ବର୍ଷା, ଯା, ଏଇଠି ଉଠା, ଏଇଠି ଭଲ ଆସିବ। ଦେଖନ୍ତୁ କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଛି, ବଢ଼ିଆ ହେଇଛି ନା? ଦେଖନ୍ତୁ। Sure, why not? ୟାର ଖାଲି ଫଟୋ ଉଠିବ ଆଉ ଭିଡ଼ିଓ ବନିବ। ମସ୍ତ ହେଇଛି ଆ ଭିତରେ। जिसको दारू पीना है,
ମାରିବାକୁ ଚାହୁଁଛ?
अगर दारू पीना है तो इधर चली जा, जा अंदर चली जा। दारू पीना है? हाँ, दारू पीना है?
ଘୋଡ଼ା ମଦୁଆ।
दारू पीना है?
ଘୋଡ଼ା ମଦୁଆ।
ଇଏ ହାଣ୍ଡିଆ ବିଡ଼ି ପିଉଛି, ବିଡ଼ି।
ତମ ଭଳିଆ ଗଞ୍ଜେଇ ଟାଣୁନି।
ହାଣ୍ଡିଆ ବିଡ଼ି।
ତମ ଭଳିଆ ଗଞ୍ଜେଇ ଟାଣୁନି, ହେଲା।
अगर पीना है तो चले जाओ अंदर। ସେଇପଟେ ବହୁତ ଭଲ ଭଲ ଫୁଡ୍ କୋର୍ଟ ଅଛି।
ନାଇଁ, ଏପଟେ ଅଛି।
କହିଲା ଏଇଠି କ୍ରୋମା ଅଛି, କିଛି ଜଣା ନାହିଁ, ଖାଲି ଗଡ଼ବଡ଼।
ଆପଣମାନେ ଏଇ ଜିନିଷଟା ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଗୁଡ଼ା ଦେଖିବା ପାଇଁ ଖାସ୍ କରି ଆସିଛି। କେତେ ସୁନ୍ଦର ହେଇଛି ଖାଲି କୁହନ୍ତୁ, ପୁରା ଅସମ୍, ପୁରା ଏ କ୍ଲାସ୍ ନା? ସେଇ ଆଗରେ ବା ପାଣି ଝରୁଛି। ବ୍ୟୁଟିଫୁଲ୍।
କେତେ ସୁନ୍ଦର ହେଇଛି, ମାନେ ବିଲିଭ୍ କରିବେନି, ମସ୍ତ ଲାଗୁଛି। କଲର୍ ଚେଞ୍ଜ ହେଉଛି, ଉପରେ ପାଣି ଆସୁଛି, ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁନି ଏଇଟା? ଏପଟେ ଦେଖନ୍ତୁ। ହଁ, ବନଉ, ମସ୍ତ ଲାଗୁଛି। ଆଉ ଉପରେ ବି ବହୁତ ବଢ଼ିଆ ଲୋ।
ଆଉ କୋଉଦିନ ଆସିବା, ଆଜି ଟିକେ ଲେଟ୍।
ହଁ, ଏଇଠି ଉଠେଇବ।
ଏଇଠି ବସ ପୁରା ତଳ।
ଏଇ ତଳୁ ଆମେ ଏବେ ଜଷ୍ଟ ଆସିଲୁ ଉପରକୁ, ଦେଖନ୍ତୁ।
ମୋର ଏଇଠି ଗୋଟେ ଫଟୋ ଉଠେଇଦିଅ।
ଏଇଟା କି ଫୁଲ? ଚମ୍ପା ନା? ଆମେ ସେଇପଟେ ଏଣ୍ଟ୍ରି କରିଥିଲୁ, ଏପଟେ ଆସି ବାହାରିଲୁ। ହଁ, ସେଇଠି ସବୁ କିଛି ମିଳିବ। ହଁ, ଚାଲ, ସବୁ କିଛି ମିଳିବ ଏଇଠି। ଏବେ ଆମେ ଏକ୍ଜିଟ୍ କରିବା। Thank you, visit again. ଚଲୋ। ଆବେ, ସେଇପଟେ ହବନି ବି।
ରୁହ ରୁହ।
ଏ ପିଲାର ଫୋନ୍ କିଣା ହବ।
ହଁ, ରାସ୍ତା କଡ଼ରୁ ବି ନେଇକି ଯିବି।
ଆସିଥିଲୁ ଏଇଠି କ୍ରୋମା ଥିବ ବୋଲି, ଦେଖ, କ୍ରୋମା ହିଁ ନାହିଁ ଏଇ ପିଲା ପାଇଁ।
ଏଇ କହିଲା ଅଛି ବୋଲି, ଏଇ କହିଲା।
ମୋ ସାଙ୍ଗ ମିସ୍ କଲ୍, ସିଏ ମୁଁ ଜାଣିନଥିଲି।
ସିଏ ଆକ୍ଚୁଆଲି ଚାହୁଁନି ମୁଁ ଫୋନ୍ କିଣେ।
Shut up.
Shut up.
କ'ଣ କରିବେ ଏବେ? ଯିବା କୋଉଠି?
ଏବେ ଯିବା।
ମାର୍କେଟ ଯିବା ନା ଏମ୍ବିଏନ୍ସ ଯିବା?
ଏମ୍ବିଏନ୍ସ ଯିବା କିମ୍ବା ଦେଖିବା ମାର୍କେଟରେ।
ସେଇ ମାର୍କେଟରେ ଆଗ ପଚାରିଦେବା, ଯଦି ହେଇଗଲା ଭଲ କଥା, ନହେଲେ ଏମ୍ବିଏନ୍ସ ଯିବା।
ଆଜି ରାତି 5, ସରି, ରାତି 12ଟା ବି ନେଇକି ଯିବା।
ହଁ, କାଲି ଅଫିସ୍ ମୋର ଦିୱାଲି।
ମୋର ବି ଅଫିସ୍, ତମର କାଲି ଦିନରେ ଛୁଟି ଅଛି। ମୋର
ଚାଲନ୍ତୁ ଯିବା। ଆଙ୍କର ଏମିତି ଝଗଡ଼ା ଚାଲିଥିବ ସବୁବେଳେ ପାଇଁ ହେଲା, ଯେତେବେଳେ ଦେଖ ଆଙ୍କର ଖାଲି ଝଗଡ଼ା।
ଏଇ କଜିଆପୁର।
ଚିକେନ ବନେଇବାନି?
ଚିକେନ ସିଏ ବନେଇବା, ଆମର କ'ଣ ଅଛି, ଆମେ ଖାଇବା।
ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମିଠା ମିଳୁଛି। ଯୁଆଡ଼େ ଦେଖିବ ଖାଲି ମିଠା। ଏଇଠି ବାଜାଜ ଫାଇନାନ୍ସରେ ବି ଅଛି ଲୋ। ସତ୍ୟ ଆମ ପାଇଁ ମନ୍ଦିରରୁ ଆଣିଛି ରସଗୋଲା। ଜଗନ୍ନାଥ ମନ୍ଦିର ଯାଇଥିଲା ଆଜି, ନେଇକି ଆସିଛି। ଖାଇବୁନି? କାହିଁ ଖା।
କାଲି ଖାଇବି, ଆଜି ଆଇଁଷ ଖାଇବା।
କାଲି ତୁ ଆଇଁଷ ଖାଇବନି?
କାଲି ବି ଖାଇବି।
କାଲି ବି।
ମୋର କିଛି ନାହିଁ, ମୁଁ ସବୁ ଖାଇବି।
ମୁଁ ରଖିଦେଉଛି ତାହେଲେ, ହେଲା। ବର୍ଷାର ତ ଆଜି ଫୋନ୍ଟା ହେଇପାରିଲାନି, ଦେଖିବା କାଲି ହେବ ଯଦି ଆଣିବାକୁ ଯିବୁ। ତା ମନ ଖୁସି କରିବା ପାଇଁ ଚିକେନ୍ ନେଇ ଆସିଛି। ତାର ହେଉଛି ଚିକେନ୍ ବହୁତ ଫେଭରେଟ୍, ସେ ପୁରା ଚିକେନ୍ର ରାକ୍ଷାସୁଣୀ ହେଲା। ଚିକେନ୍ ନେଇ ଆସିଛି, ଆକୁ ମୁଁ ମ୍ୟାରିନେସନ୍ କରିଦେଇଛି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ଲେମ୍ବୁ। ଏପଟେ ଆଳୁ ଫ୍ରାଏ କରୁଛି ମୁଁ, ପିଆଜ ବି କାଟି ଦେଇଛି। ଏପଟେ ଅଦା ରସୁଣ ବି ପେଷ୍ଟ ଅଛି, କସ୍ତୁରୀ ମେଥି ଆଉ ଗୋଟା ମସଲା କ'ଣ ସବୁ ଅଛି, ସେଇଟା କାଢ଼ିବି ମୁଁ ଏବେ। ତାର ଚାଲନ୍ତୁ ଚିକେନ୍ ବନେଇବା। ମୁଁ ଚିକେନ୍ ରେସିପି ଆଉ ଗୋଟେ ଦିନ ସେୟାର କରିବି। ଆଜି ଖାଲି ମୁଁ କହିଦେଉଛି ଚିକେନଟା ବନଉଛି ବୋଲି ଆପଣଙ୍କୁ କହିଦେଲି। ଆଉ ଡିନରରେ ଆଜି ଚିକେନ୍ ପୁରା ଆମର। ଚିକେନ୍ ରେସିପି ତ ମୁଁ ଆଗରୁ ସେୟାର କରିଛି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖି ବି ପାରିବେ। ଗୋଟା ମସଲା ପକାଇ ଦେଇଛି, ତାପରେ ପିଆଜ ଆଡ଼୍ କରିଦେବି।
ହେଇଲୋ, ମୁଁ ଯାଇ ସେଠି ଗପୁଛି।
ଏଇଠି ଦେଖ।
ଆରେ, ମୁଁ ଟମାଟୋ କାଟିନି।
ଟମାଟୋ ପକେଇବା, ମୁଁ କାଟି ଦେଉଛି ଦୋଳି।
ଏବେ ପିଆଜ।
କ'ଣ କହିଲେ ସେ?
କଥା ହଉଥିଲେ। ଏବେ ପିଆଜ ଟିକେ ହେଇଗଲା ପରେ ଏଥିରେ ପଡ଼ିବ ଟମାଟୋ।
ପିଆଜ ଏବେ ଫ୍ରାଏ ହେଇଗଲାଣି, ଆମେ ଏବେ ଅଦା ରସୁଣ ପେଷ୍ଟଟା ପକେଇଦେବା। ପକେଇଦେବା। ଟିକେ ହଳଦୀ ପକେଇଦେବା। ଟେଷ୍ଟ ହିସାବରେ ଲୁଣ ବି ଆପଣ ପକେଇବେ ଆପଣଙ୍କ ହିସାବରେ। ଆଉ ରାଗ ବି ସେମିତି ଆପଣଙ୍କ ହିସାବରେ ଆପଣ କରିପାରିବେ। ଯେହେତୁ ମୁଁ ମ୍ୟାରିନେସନରେ ଲଙ୍କାଗୁଣ୍ଡ ପକେଇଛି, ତ ସେଥିଲାଗି ତାର ଅଳ୍ପ ପକଉଛି। ଗୋଲ କି ଆଖି ପୋଡ଼ା ହେଉଛି।
ତାପରେ ଘାଣ୍ଟି ଦେବେ।
ତାପରେ ଘାଣ୍ଟିଲା ପରେ ଘୋଡ଼େଇ ଦେବେ।
ଚାଲ। ମୋତେ ନା ଏଇଠିକା ଚିକେନ୍ ମସଲା କି ମିଟ୍ ମସଲା ପସନ୍ଦ ନୁହଁ ବୋଲି ମୁଁ ଓଡ଼ିଶାର ରୁଚି ମସଲା ନେଇକି ଆସିଥିଲି କେତେ ସାରା। ଆମ ଓଡ଼ିଶା ମସଲା ଭଳିଆ କୋଉଟା?
ଆଉ ଓଡ଼ିଶା, ମୋ ଓଡ଼ିଶା।
ମୁଁ ହଁ, ଗୋଟେ ଗୀତ ନା।
ଓଡ଼ିଶା।
ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା।
ରୁଚି ମସଲା, ମୋ ଓଡ଼ିଶା।
ବାସ୍ ବାସ୍, ଆମ ଆବାଜ ଶୁଣିଲେ ସବୁ କୁଆଡ଼େ ପଳେଇବେ। ଏବେ ମସଲା ଆଡ଼୍ କରିଦେବା, ମିଟ୍ ମସଲା ଆଉ ଚିକେନ୍ ମସଲା। ମସଲା ବି ହେଇଗଲାଣି, ଚିକେନ୍ ବି ଆଡ଼୍ କରିଦେବା, ଭଲସେ ମିକ୍ସ କରିଦେବା। ତାପରେ ଆଳୁ ବି ପକେଇଦେବା। ଆଳୁ ସିଝିନି ନା, ଟିକେ ସିଝିବ, ଆଉ ଟିକେ ଆଳୁ ବି ପକେଇଦେବା। ତରକାରୀ ଏବେ ହେଇଗଲାଣି, ଖାଲି ଟିକେ ଗରମ ମସଲା ଉପରେ ଆଡ଼୍ କରୁଛି। ଦେଖନ୍ତୁ କେମିତି ଦେଖାହେଉଛି, କୁହନ୍ତୁ। ବାସ୍, ଆଉ ଟିକେ ହିଁ ଫୁଟିବ। ଲାଷ୍ଟରେ ଉପରେ ଟିକେ ଧନିଆ ପତ୍ର ପକେଇଦେବା। ବାସ୍, ଏବେ ହେଇଗଲା ମୋର ଚିକେନ୍ ତରକାରୀ। ଆକୁ ମୁଁ କେବଳ ଖାଲି ଏପଟେ ଯେଉଁ ମାଟି ହାଣ୍ଡି ରଖିଛି, ଏଇଟା ଆ ଦେହରେ ପକେଇକି ତଡ଼କା ଦେବି ଟିକେ, ସରି, ଆ ଦେହରେ ମାନେ ସେଇ ଚିକେନକୁ ଢାଳିକି ଟିକେ ଫୁଟେଇବି, ତାକି ମାଟି ହାଣ୍ଡି ଫ୍ଲେଭର୍ ଆସିବ ଟିକେ। ଦେଖନ୍ତୁ, ମୁଁ ମାଟି ହାଣ୍ଡିକୁ ଟ୍ରାନ୍ସଫର୍ କରିଦେଇଛି। ବାସ୍, ଗ୍ୟାସ୍ ଲଗେଇ ଦେଇଛି, ଟିକେ ଫୁଟିଯାଉ, ତାକି ଏଇ ମାଟି ହାଣ୍ଡିର ଫ୍ଲେଭରଟା ଆସିବ। ତାପରେ ଆପଣମାନଙ୍କ ସହିତ ଦେଖେଇବି ହେଇଗଲା ପରେ, ଖାଇଲା ବେଳକୁ ଦେଖେଇବି କେମିତି ଦେଖାହେଉଛି। କିନ୍ତୁ ୱାଓ, ଲୁକ୍ସ ୟମି। ପୁରା ଏକ୍ସାଇଟେଡ଼ ହେଇଗଲିଣି ଖାଇବି ବୋଲି। ବର୍ଷା, ଦେଖ କେତେ ସୁନ୍ଦର ଦେଖାଯାଉଛି, ଆସେ ଦେଖିବୁ, ଆସେ। ପୁରା ହୋଟେଲ ତ ଦିଦି ଗୋଟେ ମାଷ୍ଟର ସେଫ୍ ହବାର ଥିଲା।
Oh my God.
ଚାଲନ୍ତୁ ଖାଇ।
ଗୋଟେ ଫଟୋ ଗୋଟେ।
ହଁ, ଫଟୋ ତ ଉଠେଇବି।
ବ୍ଲଗରେ ଏଇଟା ବି ତମ ଥମ୍ବନେଲରେ।
ଏଇଟା ଟିକେ ଉପରକୁ ଦେଖେଇଦବା।
Hi baby.
ବାସ୍, ଏବେ ଡନ୍। କୁହନ୍ତୁ କେମିତି ମୋର ହେଇଛି ମାଟି ହାଣ୍ଡି ଚିକେନ୍। ଆଉ ଡେରି ନ କରିକି ମୁଁ ଯାଉଛି ଖାଇବି। ଚାଲନ୍ତୁ ଯିବା ଖାଇବା, ଏବେ ଡିନର୍ କରିନେବା। ଆମର ବଢ଼ା ହେଇଯାଇଛି ଭାତ, ଚିକେନ୍ ଆଉ ଏଇଟା ଗୋଟେ କ'ଣ ଚକଟା ଚକଟି ହବ। ବାସ୍, ଖାଇବା। ଆରେ ହଁ, ବାସ୍।